ପରିଚୟଟା ଦିଅନ୍ତୁ।
ଶ୍ରୀକାନ୍ତ ପାତ୍ର, ଯୁବ ସମାଜସେବୀ।
ଆପଣଙ୍କର ଏ ପାଲୁର ହିଲ୍ ନିକଟରେ ଯେଉଁ ଭାରିଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ କରାଯାଇଛି, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପାଲୁର ହିଲ୍ ଠାରେ ଟ୍ରେନିଂ ସେଣ୍ଟର ଗୋଟେ ଖୋଲାଯାଇଛି। ବହୁ ବର୍ଷ ଧରି 2 କୋଟି ଟଙ୍କାରେ ଏହାକୁ ନିର୍ମାଣ କରାଯାଇଛି, କୋଠା ନିର୍ମାଣ କରାଯାଇଛି। କିନ୍ତୁ ସରକାରଙ୍କର ଏହା ଉପରେ ଦୃଷ୍ଟି ଆକର୍ଷଣ କିଛି କରୁନାହାନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାକୁ ଉଦ୍ଘାଟନ କଲେ ସ୍ଥାନୀୟ ବାସିନ୍ଦା ବହୁତ ଉପକୃତ ହୋଇପାରିବେ। ଏହାର ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି ଜନତା। ବହୁତ ଦୂରକୁ, ଗଞ୍ଜାମରୁ ଆହୁରି ଦୂରକୁ ଯାଇକି ଲୋକମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାକୁ ଉଦ୍ଘାଟନ କଲେ ଏଠାକାର ସ୍ଥାନୀୟ ବାସିନ୍ଦା
କୋମାରେ ପଡିଛି ଭାରିଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପାଲୁର ହିଲ୍ଠାରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି ଭାରିଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ର। ତେବେ ଏହି ପ୍ରଶିକ୍ଷଣ କେନ୍ଦ୍ରଟି ନିର୍ମାଣ ହୋଇ ବର୍ଷାଧିକ ସମୟ ବିତିଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦୈନିକ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ଯାନବାହନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟ ନିମନ୍ତେ ପ୍ରାୟ 20 କିଲୋମିଟର ଦୂର ଛତ୍ରପୁର ଆରଟିଓ ଅଫିସ ଓ ଡ୍ରାଇଭିଂ ଟେଷ୍ଟ ନିମନ୍ତେ ଛତ୍ରପୁର ନିକଟବର୍ତ୍ତୀ ଗଞ୍ଜାମ ପାଖାପାଖି ଯିବାକୁ ପଡୁଛି, ଯାହାଦ୍ୱାରା ସାଧାରଣ ଜନତାଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ ହେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଅଟକି ରହୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ନୂତନ ରୂପେ ନିର୍ମାଣ କରାଯାଇଥିବା ଭାରିଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ରଟି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କାନ୍ଥରୁ ଚୂନ ଛାଡ଼ିଯିବା ସହ ଅନେକ ସ୍ଥାନରେ କାନ୍ଥ ଫାଟି ଯାଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। ବ୍ରହ୍ମପୁରରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏଇଟା ଗୋଟେ ଆଶ୍ଚର୍ଯ୍ୟ ଏବଂ ହାସ୍ୟାସ୍ପଦ ଘଟଣା। ଆଜିକୁ 3-4 ବର୍ଷ ହେଲା ଆମର ପାଲୁର ହିଲ୍ ପାଖରେ, ପାଲୁର ହିଲ୍ ନିକଟରେ 2 କୋଟି ଟଙ୍କା, 2 କୋଟି ଟଙ୍କା ବ୍ୟୟ କରିକିରି ଠିକାଦାରକୁ ପୋଷିବା ପାଇଁ ନା କ'ଣ, 2 କୋଟି ଟଙ୍କା ବ୍ୟୟ କରିକିରି ଆମର ଭାରିଯାନ ପ୍ରଶିକ୍ଷଣ ଶିବିର, ଆରଟିଓଙ୍କର ଭାରିଯାନ ପ୍ରଶିକ୍ଷଣ ଶିବିର ନିର୍ମିତ ହେଇଛି। ମାତ୍ର ତାକୁ କାର୍ଯ୍ୟକାରୀ ସରକାରଙ୍କର ବର୍ତ୍ତମାନ ସୁଦ୍ଧା କରିବା ପାଇଁ ତାଙ୍କର ନିଘା ନାହିଁ କି ସରକାର ସେ ଠିକାଦାରଙ୍କୁ ପୋଷିବା ପାଇଁକିରି ସେ 2 କୋଟି ଟଙ୍କା ବ୍ୟୟ କରିକିରି ବଡ଼ ଅଟ୍ଟାଳିକା କରିଦେଲେ। ବର୍ତ୍ତମାନ ସେ ଅଟ୍ଟାଳିକା ଫାଟ ସୃଷ୍ଟି କଲାଣି, ଚୂନ ଝଡ଼ି ପଡ଼ିଲାଣି। ଏ ସରକାର, ଆପଣ ଜବାବ ଦିଅନ୍ତୁ ଯେ ଏଇଟା କେବେ ଆପଣ ଚାଲୁ କରିବେ, ଯାହାଫଳରେ କି ଲୋକମାନେ ଭାରିଯାନ ପ୍ରଶିକ୍ଷଣ ପାଇଁ ଲାଗିରି ଛତ୍ରପୁର ଦୌଡ଼ୁଛନ୍ତି। ଏଇଠୁ 22 କିଲୋମିଟର, 22 କିଲୋମିଟର ଦୌଡ଼ୁଛନ୍ତି। ଏଇ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଲା ଯେ ଏଇ ଅଞ୍ଚଳରେ ଏଇ ଆରଟିଓଙ୍କର ଭାରିଯାନ ପ୍ରଶିକ୍ଷଣ ଶିବିର ନିର୍ମାଣ ହେଲା 2 କୋଟି ଟଙ୍କା ବିନିମୟରେ, ତଥାପି ତାକୁ ଚାଲୁ କରୁନାହାନ୍ତି। ଏଇ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଏହାକୁ ଚାଲୁ କରିବା ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ, ମୋ ତରଫରୁ ମଧ୍ୟ ମୁଁ ନିବେଦନ ଜଣାଉଛି।
ଆପଣଙ୍କ ନାଁଟା କୁହନ୍ତୁ।
ସଞ୍ଜୟ ପରିଡ଼ା।
ପରିଚୟଟା ଦିଅନ୍ତୁ, କେଉଁଠି ଘର?
କୋଳଥିଗାଁ ପଞ୍ଚାୟତ, କୋଳଥିଗାଁ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର?
ଆଜ୍ଞା, ଆମର ପାଲୁର ହିଲ୍ ପାଖରେ ଗୋଟେ ଡ୍ରାଇଭିଂ ସେଣ୍ଟର ଏତେ ଖୋଲା ଯାଇଛି ସରକାରଙ୍କର। ଯେହେତୁ ପାଖରେ ସେଇଟା ଖୋଲା ଯାଇଛି, ତା'ର କାର୍ଯ୍ୟକାରିଣୀ କିଛି ହେଉନି। ଆମେ ଯାହା ହେତୁ ଛତ୍ରପୁର ଯାଉଛୁ, ଗଞ୍ଜା ଯାଉଛୁ। ଏଇଟା ଯଦି ପାଖରେ ଏଇଟା ଖୋଲାଯାଇଲେ ସେଇଟା ଆମକୁ ଟିକେ ସୁବିଧାର। ସରକାରଙ୍କୁ ସେଇଟା ଆମର ଅନୁରୋଧ ଯେ ସେଇଟା ଜଲ୍ଦି ଟିକେ କଲେ ଭଲ ରହିବ। ଯଦି ଖୋଲା ଯାଇଛି, ତା'ର କାର୍ଯ୍ୟକାରିଣୀ କିଛି ହେଉନି, ଫାଇଦା କ'ଣ ଆଉ? ସେଇଟା 2 କୋଟି ଟଙ୍କାର ମାନେ ତା'ର ବ୍ୟବସ୍ଥା ଦେଇ ବିଲ୍ଡିଂ, ବିଶାଳ ବଡ଼ ବିଲ୍ଡିଂ କରାଯାଇଛି, ତା'ର କାର୍ଯ୍ୟକାରିଣୀ ହେଉନି। ସେଇଟାକୁ ଯେମିତି ଯଥାଶୀଘ୍ର ଖୋଲିବା ପାଇଁ ଆମର ଅନୁରୋଧ।